ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ହାର୍ଟ ଲାଇନ ଉପରେ ଏପିସୋଡ କରିବା। ବୁଝିପାରିଲେ କି? ଆମେ ଜାଣିଛେ ହାର୍ଟ ଲାଇନ ମାନେ ହୃଦୟ ରେଖା। ଏଇ ସବୁ ଜିନିଷ ହୃଦୟ ଉପରେ, ହାର୍ଟ ଉପରେ ରିଲେଟେଡ କଥା ଗୁଡା ସବୁ ଦର୍ଶେଇଥାଏ। ଏଇ ଯେମିତି ବ୍ରେନ୍ ଲାଇନ ଆମର ବ୍ରେନ୍ ଉପରେ ଲୋକର ଚିନ୍ତାଧାରା କେମିତିଆ, ଲୋକର ମାନସିକତା କେମିତିଆ, ସେ ବିଷୟରେ ଆମକୁ ଦର୍ଶେଇଥାଏ। ଲାଇଫ ଲାଇନ ଲୋକର ଜୀବନ ବିଷୟରେ, ଲୋକର ପରମାୟୁ ବିଷୟରେ, ରୋଗ ବୈରାଗ ବିଷୟରେ ଦର୍ଶେଇଥାଏ। ସେମିତି ହାର୍ଟ ଲାଇନଟା ଲୋକର ହୃଦୟ ବିଷୟରେ, ହାର୍ଟ ରିଲେଟେଡ ଯେତେ ଜିନିଷ ରହିଲା, ଲୋକର ଇମୋସନ କେମିତିଆ, ଲୋକର ସ୍ନେହ ମମତା କେମିତିଆ, ଲୋକର ହାର୍ଟ ଡିଜିଜ କଣ କି ହାର୍ଟରେ କୌଣସି ପ୍ରକାର ଡିଜିଜ ଅଛି, ସେ ବିଷୟରେ ଆମକୁ ଜଣା ପଡିଥାଏ। କୋଉଥିରୁ ନା ହାର୍ଟ ଲାଇନ। ବୁଝିପାରିଲେ କି? ଯଦି ହାର୍ଟ ଲାଇନରେ କୌଣସି ବ୍ରାଞ୍ଚ ନଥାଏ, ବୁଝିପାରିଲେ କି? ଏମିତି ହାର୍ଟ ଲାଇନ ହେଲା, ଆ ଦେହରେ କୌଣସି ବ୍ରାଞ୍ଚ ନଥିବ, ଏମିତିଆ କୌଣସି ବ୍ରାଞ୍ଚ ନଥିବ କି ଶେଷରେ କୌଣସି ବ୍ରାଞ୍ଚ ନଥିବ କି ଏମିତିଆ କୌଣସି ବ୍ରାଞ୍ଚ କୁଆଡୁ ଯାଇନି, ହେଲା। ଏଇ ଟାଇପର ଯଦି ବ୍ରାଞ୍ଚ ନଥିବ, ଏଇ ଟାଇପର ଲୋକଗୁଡା ବହୁତ ସ୍ୱାର୍ଥୀ ହେଇଥାନ୍ତି। ସିଧା ହାର୍ଟ ଲାଇନଟା ଥିବ, କୌଣସି ବ୍ରାଞ୍ଚ ନଥିବ, ଏ ଲୋକଗୁଡା ବହୁତ ସ୍ୱାର୍ଥୀ ହେଇଥାନ୍ତି। ନିଜ ସ୍ୱାର୍ଥକୁ ବେଶୀ ଗୁରୁତ୍ୱ ଦିଅନ୍ତି। ପ୍ରଥମେ ନିଜ ସ୍ୱାର୍ଥ ଦେଖନ୍ତି। କାହା ମୁଣ୍ଡ ଉପରେ ଗୋଡ ଥୋଇ ଉପରକୁ ଉଠିଯିବ ଗଲେ ସେ ଅନ୍ୟ ମୁଣ୍ଡ ଉପରେ ଗୋଡ ଥୋଇ ଉପରକୁ ଉଠି ଯିବେ। ବୁଝିପାରିଲେ କି? ତେଣୁ ଯଦି ବ୍ରାଞ୍ଚ କିଛି ନଥାଏ, ହେଲା। ଆଉ ଯଦି ହାର୍ଟ ଲାଇନ ଆରମ୍ଭରେ ଆପଣ ଦେଖନ୍ତୁ, ହାର୍ଟ ଲାଇନ ଆରମ୍ଭରେ ଛୋଟ ଛୋଟ ବ୍ରାଞ୍ଚ ଥାଏ, ଏମିତି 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 ଏମିତି। ଆପଣ ଦେଖନ୍ତୁ, ମୟୂର ପଛ ଭଳିଆ ଆରମ୍ଭରେ ଛୋଟ ଛୋଟ ବ୍ରାଞ୍ଚ ଗୁଡା ସବୁ ଥିବ। ବୁଝିପାରିଲେ କି? ଏମିତି ଛୋଟ ଛୋଟ ବ୍ରାଞ୍ଚ ଗୁଡା ସବୁ ଥିବ, ଏମିତି ଏମିତି ବ୍ରାଞ୍ଚ ସବୁ ଥିବ। ଇଏ ଟାଇପର ଲୋକ ଗୁଡା ଇଏ କଣ କରନ୍ତି ନା ନିଜ ରିଲେସନରେ ଯାହା ସହିତ ରିଲେସନ ରଖନ୍ତି, ବହୁତ ବିଶ୍ୱାସର ସହିତ ରିଲେସନ ରଖନ୍ତି। ଆଉ ନିଜ ସମ୍ପର୍କକୁ ଏମାନେ ଶେଷ ପର୍ଯ୍ୟନ୍ତ ନିଭେଇବାକୁ ଚେଷ୍ଟା କରନ୍ତି। ସମ୍ପର୍କ ଶେଷ ପର୍ଯ୍ୟନ୍ତ ବରକରାର ରଖିବାକୁ, ବଞ୍ଚେଇ ରଖିବାକୁ ଏମାନେ ଚେଷ୍ଟା କରନ୍ତି। ଏମାନେ ଧୋକାବାଜ ହେଇନଥାନ୍ତି। ବୁଝିପାରିଲେ? ଏମାନଙ୍କ ଜୀବନରେ ବହୁତ ସାଙ୍ଗସାଥି ମିଳିଯାଆନ୍ତି, ବହୁତ ସମ୍ପର୍କ ଯୋଡ଼ିବା ପାଇଁ ଅନେକ ଲୋକ ମିଳିଯାଇଥାନ୍ତି, ଯଦି ମୟୂର ପଛ ଭଳିଆ ଏମିତି ବିଭିନ୍ନ ପ୍ରକାର ବ୍ରାଞ୍ଚ ଆରମ୍ଭରୁ ତିଆରି ହେଇଥିବ, ହେଲା। ଆପଣ ଜାଣନ୍ତି, ଏଇ ଟାଇପର ଲୋକ ଗୁଡା ଏ ସମ୍ପର୍କରେ ଧୁରନ୍ଧର। ବୁଝିପାରିଲେ? ଯାହା ସାଙ୍ଗରେ ପଦେ କଥା ହେବେ, ସିଏ ତା ସାଙ୍ଗରେ ସମ୍ପର୍କ ତାକୁ ସେ ମରିବା ଯାଏ ମନେ ରଖିବ, ଏ ଲୋକଟା ବହୁତ ବଢିଆ ଲୋକଟା। ବୁଝିପାରିଲେ? ଯଦି ଏମିତିଆ ଆରମ୍ଭରେ ଲାଇଫ ଲାଇନ ଆରମ୍ଭରେ ଏମିତି ଛୋଟ ଛୋଟ ବ୍ରାଞ୍ଚ ସବୁ ଥାଏ। ଆଉ ଯଦି ଛୋଟ ଛୋଟ କଟ୍ ସବୁ ଥାଏ, ଆମେ ଜାଣିଛେ, ଯଦି ଲାଇଫ ଲାଇନ ଏଇ ଯୋଉ ହାର୍ଟ ଲାଇନ ଏମିତି ଏମିତି ଛୋଟ ଛୋଟ ସବୁ କଟ୍ସ ଥାଏ, ଇଏ ବ୍ୟକ୍ତି ଜୀବନରେ ବହୁତ ଧୋକା ପାଏ। ବୁଝିପାରିଲେ କି? ଏମିତି କଟ୍ସ ଥିବ, ଏ ଲୋକ ସମ୍ପର୍କରେ ଧୋକା ପାଏ, ବନ୍ଧୁବାନ୍ଧବ ଠାରୁ, ସାଙ୍ଗସାଥି ଠାରୁ, ସମସ୍ତଙ୍କ ଠାରୁ। ବୁଝିପାରିଲେ? ଯାହା ସାଙ୍ଗରେ ସମ୍ପର୍କ, ତା ଜୀବନ ଯେତେଟା କଷ୍ଟ ଥାଏ, ସେଇ ଅନୁସାରେ, ସେଇ ବୟସ ଅନୁସାରେ ଆପଣ ତାକୁ ଧୋକା ମିଳେ, ହେଲା। କିଏ ଗୋଟେ ସାଙ୍ଗ ତାକୁ ଧୋକା ଦବ, କିଏ ନିଜ ଲୋକଟା ବନ୍ଧୁ ସମ୍ପର୍କୀୟ ବନ୍ଧୁ ଲୋକ ତାକୁ ଧୋକା ଦବ, କିଏ ଯାହାକୁ ସେ ଭଲ ପାଉଛି ସେ ତାକୁ ଧୋକା ଦବ। ସେମିତି ରିଲେସନରେ ତାକୁ ଧୋକା ମିଳେ, ହେଲା। ଆଉ ହାର୍ଟ ଏଇ ଯୋଉ କଷ୍ଟ ଥିଲେ ଆପଣ ହାର୍ଟ ପ୍ରୋବ୍ଲେମ ଦେଖିବ। ବୁଝିପାରିଲେ? ଏମିତିଆ କଷ୍ଟ ଯଦି ଥିବ ହାତରେ, ଆପଣ ହାର୍ଟ ପ୍ରୋବ୍ଲେମ ଆପଣଙ୍କର ରହିବ। ବୁଝିପାରିଲେ? ଆଉ କଣ ହବ ନା ଯଦି ହାର୍ଟ ଲାଇନ ଆପଣଙ୍କର ଯଦି ହାର୍ଟ ଲାଇନ ଶନି ପର୍ବତ ପାରେ ଯାଇ ଛୋଟ ଛୋଟ କଟ ହବ, ଏମିତି ହାର୍ଟ ଲାଇନ ଗଲା, ଏଇଟା ଏମିତି ଯାଉଛି, ଶନି ପର୍ବତ ପାଖରେ ଆପଣଙ୍କର ଛୋଟ ଛୋଟ କଟ ସବୁ, ଏଇଠି ସବୁ ଛୋଟ ଛୋଟ କଟ ସବୁ ହେଲା। ବୁଝିପାରିଲେ କି? ଶନି ପର୍ବତ ପାଖରେ ହେଲା। ଏଇ ଟାଇପର ଶନି ପର୍ବତ ଗଲେ ଏଇ ଟାଇପର ବ୍ୟକ୍ତି ହରମୋନ ଇନବାଲାନ୍ସିଂ ହୁଏ, ଆଙ୍କୁ ଥାଇରଏଡ, ଡାଇବେଟିସ୍ ଏଇ ଟାଇପର ଡିଜିଜ ସବୁ ହୁଏ, ଯଦି ଶନି ପର୍ବତ ପାଖରେ ଏମିତି ଛୋଟ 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 କଟ ସବୁ ରହିଲା ହାର୍ଟ ଲାଇନ ଉପରେ, ହେଲା। ଯଦି ହାର୍ଟ ଲାଇନ ଲାଷ୍ଟକୁ କୁଆଡେ ଗଲା ନା ମଙ୍ଗଳ ପର୍ବତ ଆଡକୁ ଗଲା, ଏଇଠୁ ଷ୍ଟାର୍ଟ ହେଲା, ଶନି ପର୍ବତ, ଗୁରୁ ପର୍ବତ ଆଡୁ, ମଙ୍ଗଳ ପର୍ବତ ଆଡକୁ ଗଲା। ବୁଝିପାରିଲେ କି? ଆଡୁ ଗଲାନି, ଉପରୁ ଗଲାନି, ଶନି ପର୍ବତ ଆଡୁ ଗଲାନି, ଗୁରୁ ପର୍ବତ ଆଡୁ ଗଲାନି, ହେଲା, ମଙ୍ଗଳ ପର୍ବତ ଆଡୁ ଗଲା। ବୁଝିହଉଛି? ତାହେଲେ ବ୍ୟକ୍ତି ଜାଣନ୍ତୁ ବହୁତ ଡରକୁଳା ହେଇଥାଏ, ହେଲା, ଭାରି ଛାନିଆ। ରାତି ଅଧରେ କୋଉଠି ଗୋଟେ ଡାକ, ସିଏ ଡରିଯିବ ଜୀବନ, ହେଲା। ନାଇଁ ନାଇଁ, ମୁଁ ଯିବିନି, ତୁ ତୋର ଯା, ହେଲା, ମୋର କାମ ଅଛି, ଏମିତି କହି ଯଦି ବିଜୁଳି ଘଡଘଡି ମାରିଲା, ସେ ବହୁତ ଛାନିଆ ହେଇଯିବ। ଲୋପ ଘଡଘଡି ବିଜୁଳି ହେଲା, ଭାରି ପ୍ରତ୍ୟେକ କ୍ଷେତ୍ରରେ ସେ ଡରକୁଳା ହେଇଥାଏ। କୌଣସି ନିଷ୍ପତ୍ତି ନେବାକୁ ସେ ଡରେ, କୌଣସି କାମ କରିବାକୁ ସେ ଆଗଭର ହୁଏନି, ପଛଘୁଞ୍ଚା ଦିଏ, ଯଦି ମଙ୍ଗଳ ପର୍ବତ ଆଡକୁ ଗଲା ହାର୍ଟ ଲାଇନ ଟା। ବୁଝିପାରିଲେ କି? ଆଉ ଯଦି ହାର୍ଟ ଲାଇନ ଚଉଡା ଥାଏ, ଆପଣଙ୍କର ହାର୍ଟ ଲାଇନ ଟା କଣ ନା ଚଉଡା ଥିବ।
ଯେମିତି ଲାଇଫ ଲାଇନ ଆମର ଚଉଡ଼ା ଥାଏ, ହାର୍ଟ ଲାଇନ ଯଦି ଆପଣଙ୍କର ଚଉଡ଼ା ହେଇଥାଏ, ହେଲା, ଏ ଟାଇପର ବ୍ୟକ୍ତିଙ୍କି ବ୍ଲଡ ସାର୍କୁଲେସନ ବହୁତ ପ୍ରୋବ୍ଲେମ, ରକ୍ତ ସଞ୍ଚାଳନ ସମ୍ବନ୍ଧୀୟ ରୋଗ ଆକୁ, ନର୍ଭ ସମ୍ବନ୍ଧୀୟ ରୋଗ ଆକୁ ଦେଖାଦିଏ। ବୁଝିପାରିଲେ କି? ବ୍ଲଡ ସାର୍କୁଲେସନ ଆକୁ ପ୍ରୋବ୍ଲେମ ଦେଖାଦିଏ ଆଉ ରକ୍ତ ସଞ୍ଚାଳନ ଜନିତ ରୋଗ ଆକୁ ଦେଖାଦିଏ, ହେଲା। ଆଉ ଯଦି ଡିପ୍ ହେଇଥାଏ, ଗଭୀରା, ଡିପ୍ ମତଲବ ଗାଢ ନୁହଁ, ଆପଣ ଡିପ୍ ହେଇଥାଏ ଗଭୀରା। ଆପଣ ଦେଖନ୍ତୁ, ପ୍ରତ୍ୟେକ ହାତରେ ଯୋଉ ବ୍ୟକ୍ତି ମାନେ ହାତ ରେଖା ଗୁଡା ସବୁ ଡିପ୍, ଗଭୀରା, ଗାଢୁଆ ହେଇଥାଏ, ହେଲା। ଡିପ୍ କହିଲେ ଆପଣ ମାନେ ଗାଢ ଭାବନ୍ତୁନି, ଗାଢୁଆ। ହାତରେ ଆପଣ ଦେଖିବେ ନର୍ମାଲ ରେଖା ଥାଏ, ଆଉ ଗୋଟେ ବେଶୀ ଗାଢୁଆ ଥାଏ। ଯଦି ହାତ ରେଖା ଗୁଡା ବେଶୀ ଗାଢୁଆ ଥାଏ, ଆପଣ ଦେଖିବେ ସେ ଟାଇପର ବ୍ୟକ୍ତି ଗୁଡା ଜୀବନ ଜମା ଉନ୍ନତି କରିପାରିବେ ନାହିଁ। ବୁଝିପାରିଲେ? ଆପଣ ଦେଖନ୍ତୁ, ପ୍ରାୟତଃ ଲେବର କ୍ଲାସ ଲୋକ ଗୁଡା ଆମେ ଦେଖିବେ, ତାଙ୍କ ହାତ ଦେଖିବେ ସବୁ ରେଖା ଗୁଡା ସବୁ ଗାଡୁଆ, ଭିତରୁଆ ଥିବ, ତାଡି ହେଇକିରି, ଯେମିତି ଲଙ୍ଗଳ ଗାର ଭଳିଆ ଭିତରକୁ ଦବା ରେଖା ଗୁଡା ଥିବ, ଗାଡୁଆ ରେଖା ଗୁଡା ଥିବ। ବୁଝିପାରିଲେ କି? ତେଣୁ ଯଦି ଡିପ୍ ହେଇଥାଏ, ସେମିତି ଗାଡୁଆ ହେଇଥାଏ, ଯଦି ହାର୍ଟ ଲାଇନ ଟା ଆପଣ ଦେଖିବେ ଗାଡୁଆ ହେଇଥିବ, ଭିତରକୁ ତାଡି ହେଇ ରହିଲା ଭଳିଆ, ତାହେଲେ ବଡି ପେନ୍। ଗୋଟେ ଲୋକ ଦେଖି ବଡି ପେନ୍ ହବ, ଆଜି ଆଣ୍ଠୁ ଗଣ୍ଠି ପେନ୍ ହେଲାଣି, କାଲି ବେକ ବିନ୍ଧିଲାଣି, କାଲି ହାତ ବିନ୍ଧିଲାଣି, ଏମିତି ବଡି ପେନ୍ ବହୁତ ଦେଖାଦିଏ, ହେଲା। ଆଉ ଯଦି ଆପଣ ଦେଖନ୍ତୁ, ହାର୍ଟ ଲାଇନ ଯଦି ଗ୍ୟାପ୍ ଥାଏ, ଆପଣ ହାର୍ଟ ଲାଇନ ଯଦି ଗ୍ୟାପ୍ ଥିବ, ଏଠୁ ଷ୍ଟାର୍ଟ ହେଲା, ପୁଣି ଏଠୁ ଷ୍ଟାର୍ଟ ହେଲା, ହାର୍ଟ ଲାଇନ ଯଦି ଏମିତି ଗ୍ୟାପ୍ ଥିବ, ତାହେଲେ କଣ ହୁଏ ନା, ଆପଣ ଗୋଟେ ସପୋଜ ଆପଣଙ୍କର କାହା ସାଙ୍ଗରେ ଗୋଟେ ରିଲେସନ ଅଛି, ସେ ରିଲେସନ ଟା ଭାଙ୍ଗି ଯାଇ ପୁଣି ଥରେ ରିଲେସନ ଯୋଡି ହେଇଯିବ। ବୁଝିପାରିଲେ କି? କିମ୍ବା ଆପଣ କାହା ସାଙ୍ଗରେ ଗୋଟେ ରିଲେସନ ଅଛି, ଆପଣ ରିଲେସନ ଟା ସେଠୁ କଟିଗଲା, ଆଉ ଜଣଙ୍କ ସାଙ୍ଗରେ ରିଲେସନ ହବ। କିମ୍ବା ଆପଣ ଗୋଟେ ବିବାହ ଲାଗିଛି, ସେ ବିବାହ ଭାଙ୍ଗିଗଲା, ପୁଣି ଆଉ ଥରେ ସେଠୁ ବିବାହଟା ଆରମ୍ଭ ହେଲା ଏତିକି ବର୍ଷ ଗ୍ୟାପ ପରେ, କି ଏତିକି ମାସ, 6 ମାସ, 3 ମାସ ଗ୍ୟାପ ପରେ ପୁଣି ଆରମ୍ଭ ହେଲା, ସମ୍ପର୍କ ଆରମ୍ଭ ହେଲା। ଏଇଟା ହଉଛି ସମ୍ପର୍କ ଯୋଉ ଆପଣଙ୍କର ଥିବା ସମ୍ପର୍କ ଭାଙ୍ଗି ଯାଇ ପୁଣି ଥରେ ଆରମ୍ଭ ହବା, କିମ୍ବା ଥିବା ସମ୍ପର୍କ କଟିଯାଇ ଆଉ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହବା। ବୁଝିପାରିଲେ କି? ଆଉ ଯଦି ଶେଷରେ ଟ୍ରାଇଙ୍ଗେଲ ଥାଏ ଆପଣଙ୍କର, ଏଇ ଯୋଉ ଶେଷରେ ଆପଣ ଏମିତି ତ୍ରିଭୁଜ ଭଳିଆ ଥାଏ, ବୁଝିପାରିଲେ କି? ଶେଷରେ ତ୍ରିଭୁଜ ଭଳିଆ ଥିବ, ହାର୍ଟ ଲାଇନ ଏମିତି ଯାଇଛି, ଆଉ ଥରେ ତାକୁ ଆଙ୍କିବାକୁ ପଡିବ। ହାର୍ଟ ଲାଇନ ଏମିତି ଗଲା, ଲାଷ୍ଟକୁ ଦେଖନ୍ତୁ, ଇଏ ଗୋଟେ ରେଖା ଯାଇଛି, ଇଏ ଗୋଟେ ରେଖା ହେଇଛି, ଇଏ ଗୋଟେ ରେଖା ହେଇଛି, ଶେଷକୁ ତ୍ରିଭୁଜ ଭଳିଆ ହେଇଛି। ଏ ବ୍ୟକ୍ତି ମାନେ ସମ୍ପର୍କରେ ସଫଳ ହୁଅନ୍ତି, ପ୍ରେମରେ ସଫଳ ହୁଅନ୍ତି, ବନ୍ଧୁତାରେ ସଫଳ ହୁଅନ୍ତି ଏବଂ ନିଜ ବନ୍ଧୁତା ବା ନିଜ ସମ୍ପର୍କକୁ ନେଇ ମାନେ ପକ୍କା ହେଇଥାନ୍ତି ଏବଂ ସେ ସମ୍ପର୍କରେ ମାନେ ଖୁସି ହୁଅନ୍ତି। ବିବାହ କଲେ ବୈବାହିକ ଜୀବନ ଏମାନଙ୍କର ଭଲ ଭଲ ଖୁସିରେ କରିଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ବହୁତ ଭଲ ଥାଏ, ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତି, ପରସ୍ପର ପରସ୍ପରକୁ ବହୁତ ଭଲ ପାଆନ୍ତି। ଯଦି ଆମେ ସାଙ୍ଗ ବି ହେଇଯା, କାହା ସାଙ୍ଗରେ ଗୋଟେ ସାଙ୍ଗ ହେଲେ ଜୀବନ ସାରା ତାଙ୍କର ଭଲ ସମ୍ପର୍କ ରଖିବା, ଭଲ ସମ୍ପର୍କ ଏମାନେ ରଖିଥାନ୍ତି, ବିଶେଷ ସମ୍ପର୍କରେ ସେମାନେ ଖୁସି ହେଇଥାନ୍ତି, ହେଲା, ଉଭୟ ଉଭୟଙ୍କୁ ଭଲ ରକମ ବୁଝିଥାନ୍ତି। ବୁଝିପାରିଲେ କି? ଆଉ ଯଦି ଆପଣ ଦେଖନ୍ତୁ, ବଡ ବଡ କଷ୍ଟ ଥାଏ ଆପଣଙ୍କର ଲାଇଫ ଲାଇନ, ଏ ଯୋଉ ହାର୍ଟ ଲାଇନରେ, ଆପଣଙ୍କର ହାର୍ଟ ଲାଇନରେ ବଡ ବଡ କଷ୍ଟ ଗୁଡା ସବୁ ଥିବ। ଇଏ ହେଲା ହାର୍ଟ ଲାଇନ, ଆପଣ ବଡ ବଡ କଷ୍ଟ ଗୁଡା ଥିବ, ରାହୁ ରେଖା, ବଡ ବଡ ରାହୁ ରେଖା ସବୁ ଥିବ। ଆପଣ ଦେଖନ୍ତୁ, ଏମିତିଆ ଥିଲେ ହାର୍ଟ ଆଟାକ ହବାର ପସିବିଲିଟି ବେଶୀ ଥାଏ, ହେଲା। ଏମିତି ବଡ ବଡ କଷ୍ଟ ଥିବ, ତାହେଲେ ଆପଣ ଜାଣନ୍ତୁ ହାର୍ଟ ପ୍ରୋବ୍ଲେମ ଦେଖିବ, ହାର୍ଟ ଆଟାକ ହବାର ଭଲ ବେଶୀ ବଡ ପସିବିଲିଟି ଥାଏ, ହେଲା। ଆଉ ଯଦି ଆପଣଙ୍କର ହାର୍ଟ ଲାଇନରେ ଆପଣ ଦେଖନ୍ତୁ ଯେ ତଳକୁ ରେଖା ଗୁଡା ଥିବ, ଏମିତି ହାର୍ଟ ଲାଇନ ଯାଇଛି, ରେଖା ଗୁଡା ସବୁ ତଳକୁ ଯାଇଛି, ହେଲା, ଆପଣ ଜାଣନ୍ତୁ ଚେଷ୍ଟ ପେନ୍ ହବାର ପ୍ରୋବ୍ଲେମ ଆପଣ ଦେଖିଦବ, ହେଲା। ଯଦି ହାର୍ଟ ଲାଇନରେ ତଳକୁ ଚେଷ୍ଟ ପେନ୍ ହବ, ଆପଣ ଛାତି ଯନ୍ତ୍ରଣା ହବ, ଗ୍ୟାସ ରହୁ କି ଯେକୌଣସି ପ୍ରକାର ହଉ, ଆପଣ ଚେଷ୍ଟ ପେନ୍ ହବାର ସିମ୍ବଲ ଏଇଟା, ତଳକୁ ରେଖା ଗୁଡା ସବୁ ଯାଇଥାଏ। ଆଉ ଯଦି ହାର୍ଟ ଲାଇନ ଉପରେ ଆପଣଙ୍କର ଟ୍ରାଇଙ୍ଗେଲ ଥାଏ, ଏଇଟା ହେଲା ହାର୍ଟ ଲାଇନ, ତାପରେ ଟ୍ରାଇଙ୍ଗେଲ ରହିଲା, ବୁଝିପାରିଲେ କି? ଟ୍ରାଇଙ୍ଗେଲ ଯୋଉଠି ଥାଉ, ଆପଣ ଜାଣନ୍ତୁ, ଯଦି ଟ୍ରାଇଙ୍ଗେଲ ରହିଲା, ଆପଣ ଜାଣନ୍ତୁ ଆପଣଙ୍କୁ ପ୍ରପର୍ଟି ମିଳିବ, ଲ୍ୟାଣ୍ଡ ପ୍ରପର୍ଟି ହଉ, ଗାଡି ଘୋଡା ହଉ, ଯେକୌଣସି ଜିନିଷ ହଉ, ଯେ ଲାଇଫ ଲାଇନ ଉପରେ ରହିଲା, ଆପଣ ବ୍ରେନ ଲାଇନ ଉପରେ ରହିଲା। ଟ୍ରାଇଙ୍ଗେଲଟା ହଉଛି, ହାତରେ ଟ୍ରାଇଙ୍ଗେଲଟା ହଉଛି ସବୁଠୁ ଭଲ ସଂକେତ, ବୁଝିପାରିଲେ କି? ଏ ଟ୍ରାଇଙ୍ଗେଲ ଫ୍ରାଇଙ୍ଗେଲ ବିଷୟରେ ଇନଫିନିଟି ଯୋଉ ସାଇନ ଗୁଡା ଆପଣଙ୍କର ରହିଲା, ସେ ସାଇନ୍ ବିଷୟରେ ମୁଁ ଯେତେବେଳେ କହିବି, ସେ ବିଷୟରେ ଆପଣଙ୍କୁ ପଢେଇବି। ତେଣୁ ଆମେ ଆଜି ଜାଣିଲେ ହାର୍ଟ ଲାଇନ୍ କଥା ଜାଣିଲେ। ନେକ୍ସଟ ଏପିସୋଡ ଆମେ ପର୍ବତ ଗୁଡା ବିଷୟରେ ଜାଣିବା। ଗୁରୁ ପର୍ବତ, ଶନି ପର୍ବତ, ସୂର୍ଯ୍ୟ ପର୍ବତ, ବୁଧ ପର୍ବତ, ମଙ୍ଗଳଙ୍କର ଉଚ୍ଚା, ଚନ୍ଦ୍ର ପର୍ବତ, ମଙ୍ଗଳ ନିଚା, ରାହୁ, କେତୁ, ଶୁକ୍ର, ଏଇ ପର୍ବତ ବିଷୟରେ ଆମେ ଆଲୋଚନା କରିବା। କୋଉ ପର୍ବତରେ କଣ ହେଲେ କଣ ହୁଏ, ସେ ବିଷୟରେ ଆମେ ଆଲୋଚନା। ଗୋଟି ଗୋଟି କରି ଆପଣ ମୋର ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ। ଦେଖିକିରି ଆପଣ ନିଜ ହାତ ଦେଖନ୍ତୁ, ଅନ୍ୟମାନଙ୍କ ହାତ ବି ଆପଣ ଦେଖନ୍ତୁ, ଆପଣ ମନେ ରହିଯିବ। ଏ କିଛି ନାହିଁ, କେତେଟା ଜିନିଷ, ଛୋଟିଆ ଛୋଟିଆ ଜିନିଷ କେତେଟା ମୁଁ କହିଦେବି। ଆଦେହରେ ଏଇ ଫିଙ୍ଗର ଗୁଡା ଦେଖନ୍ତୁ, ଏଇ ଫିଙ୍ଗରରେ ଚାରିଟା ଲାଇନ ଅଛି। ଏ ଫିଙ୍ଗର ଗୁଡା ବିଷୟରେ ଆଲୋଚନା କରିବା। ବହୁତ ଜିନିଷ ଅଛି। ଫିଙ୍ଗରରେ ଥିବା ସାଇନ୍ ଗୁଡା ବିଷୟରେ ଆଲୋଚନା କରିବା, ବିବାହ ରେଖା ଉପରେ ଆଲୋଚନା କରିବା, ସନ୍ତାନ ରେଖା ଉପରେ ଆଲୋଚନା କରିବା। ଗୋଟିଏ ଗୋଟିଏ କରି ବହୁତ ଏପିସୋଡ ମୁଁ କରିବି। ପ୍ରାୟତଃ ମତେ ଲାଗୁଛି 8-10ଟା ଏପିସୋଡ ସବୁ ସରିଯିବ, ପାମ୍ ରିଡିଂ ଉପରେ ସରିଯିବ। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡରେ ଆମେ ବିଭିନ୍ନ କ୍ଷେତ୍ର ପର୍ବତ ଯୋଉ ରହିଲା ଆପଣଙ୍କର 10ଟା ପର୍ବତ ରହିଲା ଆପଣଙ୍କର, ଗୁରୁ ପର୍ବତ, ଶନି ପର୍ବତ, ସୂର୍ଯ୍ୟ ପର୍ବତ, ବୁଧ ପର୍ବତ, ଆପଣଙ୍କର ମଙ୍ଗଳଙ୍କର ଉଚ୍ଚ ପର୍ବତ, ମଙ୍ଗଳ ନିଚା, ଚନ୍ଦ୍ର ପର୍ବତ, ଶୁକ୍ର ପର୍ବତ, କେତୁ ପର୍ବତ, ରାହୁ ପର୍ବତ, ଏ ବିଷୟରେ ଆମେ ଆଲୋଚନା କରିବା।